ଆଉ ଗୋଟେ କ୍ୱେଶ୍ଚନ୍ ଲୋକମାନଙ୍କର ଥିଲା ଆପଣଙ୍କର କମେଣ୍ଟରେ ଯେ ବିଶ୍ୱଜିତ ଭାଇ, ଆପଣ ମ୍ୟାରେଜ କେବେ କରିବେ? ଆଉ ତା ପଛରେ ବି ଗୋଟେ କାରଣ ଅଛି। ଆଗେ ଏଇ କ୍ୱେଶ୍ଚନ୍ ଆପଣ ଆନ୍ସର ଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି।
ଓକେ, ମ୍ୟାରେଜ ମୁଁ କରିବିନି। ଫାର୍ଷ୍ଟ କଥା, ମୋର କିଛି ନାଇଁ, ମୋର ଜମା ଇଣ୍ଟରେଷ୍ଟ ନାହିଁ ବାହା ଫାହା ହବାର।
ଆଦୌ କରିବେନି?
ତେଣୁ ମତେ ଲାଗୁନି କି ମୁଁ ବାହା ଫାହା ହେବି ବୋଲି। I am very happy single, flirting with people and living happily.
ତା ପଛରେ ଗୋଟେ କାରଣ ଅଛି ଲୋକ ପଚାରିବାର।
କଣ?
ଯେ ଆପଣଙ୍କର ୱାଇଫ ଆସିବ, ତାକୁ ଆଟଲିଷ୍ଟ ଟିକେ ରିଲାକ୍ସ ମିଳିଯିବ ଯେ ମୋ ହଜବେଣ୍ଡ ତ ରୋଷେଇ କରୁଛନ୍ତି, ମୁଁ ତ ଆରାମସେ ଚିଲ୍ ରହିବି।
ଖାଲି ୱାଇଫ କୁ କାହିଁ ରିଲାକ୍ସ କରେଇବା ନା, ମୁଁ ମୋ ବୋଉକୁ ରିଲାକ୍ସ କରେଇ ଦଉଛି, ଠିକ ଅଛି? ତମେ ସେଇଥିରେ ଖୁସି ହେଇଯାଅ କି ମୁଁ ମୋ ବୋଉକୁ ରିଲାକ୍ସ କରଉଛି। ଆଣ୍ଡ ରହିଲା ୱେଡିଂ is something that ଯଦି ହବାର ଥିବ ହବ, but that's not something that I am looking for.
ଘର ଲୋକ ଫୋର୍ସ କରୁନାହାନ୍ତି?
ନା, ଘର ଲୋକ ବହୁତ ଖୁସି ଅଛନ୍ତି। ସେ ଦେଖୁଛନ୍ତି ପିଲାଟା ଭଲ ରୋଜଗାର କରୁଛି, ଭଲ ଖାଉଛି ପିଉଛି, ବୁଲୁଛି, କାହିଁକି ତା ଜୀବନ ବରବାଦ କରିବା? He is enjoying, let him enjoy. No, ଘରେ କେବେ ବି ଫୋର୍ସ କରନ୍ତିନି। I think my parents are very supportive. ସେମାନେ ମୁଁ ଯାହା ବି ଡିସିସନ ନେଇଛି ମୋ ଲାଇଫରେ, ସେମାନେ କାଫି ସପୋର୍ଟ କରିଛନ୍ତି।